ଅଲିମ୍ପିକ ଚାମ୍ପିୟନ ଯିଏକି ଗୋଲ୍ଡ ମେଡାଲ ନେଇକି ଆସିଛନ୍ତି ଭୁବନେଶ୍ୱର, ତାଙ୍କୁ ଆମେ ଭେଟୁଛେ ଭୁବନେଶ୍ୱରରେ। ସେ ବର୍ତ୍ତମାନ ଗୋଟେ ପରିକ୍ରମାରେ ବାହାରିଛନ୍ତି। ମୋ ସାଙ୍ଗରେ ଅଛନ୍ତି ପ୍ରମୋଦ ଭଗତ। ପ୍ରମୋଦ, କେମିତି ଲାଗୁଛି?
ଆଜି ମୁଁ ବହୁତ ଖୁସି, ମୁଁ ମୋର ଜନ୍ମଭୂମିକୁ ଫେରି ଆସିଛି। ଆଉ ଏତେ ବର୍ଷର ସଫଳ, ଏତେ ବର୍ଷର ତପସ୍ୟା ମୁଁ ଆଜି ସଫଳ ହେଇଛି। ଏଇଟା ସବୁ ଜଷ୍ଟ because of ଆମ ଓଡ଼ିଶାବାସୀଙ୍କର ଗୁଡ୍ ୱିଶେସ୍ ଥିଲା, ଯଦ୍ୱାରା କି ମୁଁ ଏତେ କରିପାରିଲି। ଆଉ ଆମ ରାଜ୍ୟ ସରକାରଙ୍କ ବହୁତ ସପୋର୍ଟ ରହିଲା, ଯଦ୍ୱାରା କି ମୁଁ ବହୁତ ଭଲ ଟାଇମ୍ରେ ଭଲ ଅଭ୍ୟାସ କରିକି ମୁଁ ଭଲ ପ୍ରଦର୍ଶନ କରିପାରିଲି।
ଫାଇନାଲ ପୂର୍ବରୁ ଆପଣ କେତେ ଏକ୍ସାଇଟେଡ୍ ଥିଲେ?
ଫାଇନାଲ ପୂର୍ବରୁ ମୁଁ ଏକ୍ସାଇଟେଡ଼ ତ ନଥିଲି, ମୁଁ ଟିକେ ନର୍ଭସ୍ ଥିଲି କି ଆମ ଫାଇନାଲ ଥିଲା ଆଉ ଟିକେ ମୁଁ ନର୍ଭସ୍ ଥିଲି, ବଟ୍ କନଫିଡେନ୍ସ ଥିଲି କି ମୋ ଓଡ଼ିଶାବାସୀଙ୍କର ସବୁ ସପୋର୍ଟ ମୋ ଉପରେ ଅଛି, ଡେଫିନେଟଲି ମୁଁ ଏଇଟା ୱିନ୍ କରିବି।
ବିଶ୍ୱ ଚାମ୍ପିୟନ ହେଇଥିଲେ, ପୁରୀ ଅଲିମ୍ପିକରେ ଗୋଲ୍ଡ ମେଡାଲ।
ସେଇଟା ଅଲମ୍ପିକର ମେଡ଼ାଲଟା ବିଶ୍ୱ ଚାମ୍ପିୟନ ହଜାର ଗୁଣା ବେଶୀ। ତ ମୁଁ ସେଇଟା କହିବି କି ଏଇ ଅଲମ୍ପିକ ସବୁ ମୋ ଏତେ ପର୍ଯ୍ୟନ୍ତ ମୁଁ ଯେତେ ଜିତି ତାଠୁ only one equal to one.
ଏବେ ଆଗକୁ ଆଉ କ'ଣ ଇଚ୍ଛା ଅଛି?
ଆଗକୁ ମଣିଷର ସ୍ୱପ୍ନ କେବେ ଥମିଯାଏନି। ତ ମୋର ଆଗକୁ ଅର ସ୍ୱପ୍ନ ଅଛି କି ମୁଁ ଆଗାମୀ ଅଲମ୍ପିକ ଆସିବାରେ ମୁଁ ଏମିତି ଆପଣଙ୍କର ସହଯୋଗ ମିଳିଥାଉ ଆଉ ସପୋର୍ଟ ମିଳିଥାଉ, ମୁଁ
ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କେତେ ଏକ୍ସାଇଟେଡ୍?
ମୁଁ ବହୁତ ଏକ୍ସାଇଟେଡ଼, କ'ଣ ପାଇଁ କି ନିଜ ଜନ୍ମଭୂମିର ମୁଖ୍ୟମନ୍ତ୍ରୀକୁ ଭେଟିକି ମୁଁ ତାଙ୍କଠୁ ଗୁଡ୍ ୱିଶେସ୍ ନେବି ଆଉ ସେ ମୋତେ କରିବେ। Thank you.
ଆପଣ ଶୁଣୁଥିଲେ ପ୍ରମୋଦ ଭଗତ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ନିହାତି ଭାବରେ ଗୋଲ୍ଡ ମେଡାଲ ନେଇ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। କେତେ ଉତ୍ସାହିତ ଅଛନ୍ତି, କେତେ କଷ୍ଟ କରିବାକୁ ତାଙ୍କୁ ପଡ଼ିଥିଲା ଆପଣ ଶୁଣୁଥିଲେ। ବର୍ତ୍ତମାନ ସେ ଭୁବନେଶ୍ୱର ପରିକ୍ରମାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।